ନାଳୁ ବାବୁ।
ଆ କାହିଁ ନଙ୍ଗଳା ହଉଛ?
ଆଉ ମଧ୍ୟସ୍ଥି ଅଛି ବୋଲି ଆମର କିଛି କାମ ନାହିଁ? ହଁ, ଝିଅ ଦେଖିବା ଯିବା ବୋଲି ଆମର 9ଟା ବେଳ କଥା ହେଇଥିଲା, ଦେଖିଲ କେତେ ଟାଇମ୍ ହେଲାଣି।
ଆରେ କୁଳାଙ୍ଗାର, କୁଆଡ଼େ ଗଲୁ? ଆବେ ଝିଅ ଦେଖି ଯିବା।
ବାପ ପୁଅଙ୍କୁ ଟାଇମ୍ ଜଣା ପଡୁନି ଆଉ।
ବାପା, ଇଏ ବାହାଘର ହେଇପାରିବନି, ଇଏ ବାହାଘର ହେଇ।
କାହିଁ ନଙ୍ଗଳା ହଉଛୁ? ସେଠି ଗଲେ କହିବୁ। ଘୋଷୁଛି ଘୋଷୁଛି କାଲି। ଚାଲ ଚାଲ।
ଆଜ୍ଞା, ଏ ଗାଡ଼ି, ଏ ଗାଡ଼ି ଆଜ୍ଞା।
ବାପା, ଇଏ କ'ଣ ଡାଲା ଅଟୋ ମଗେଇଲ?
ଆବେ, ଏ ଅଟୋ କଣ ନେଇକି ଆଇଲୁ?
ପାସେଞ୍ଜର ଅଟୋଟା ବିକିଦେଲେ ଆଜ୍ଞା, ଇଏ ମାସେ ହେଲା ଡାଲା ଅଟୋଟା କିଣିଛି ଆଉ।
ଆବେ, ଆମ ପା ଝିଅ ଦେଖି ଯିବୁ।
ଡାଲା ଅଟୋରେ ସାର୍ ଝିଅ ଦେଖିଯିବେ?
ଆଉ ବେଳା ଭଲ ତୁ JCB କିଣିନୁ, ଆଉ ନହେଲେ ଆମକୁ ଏଇନା ଆଙ୍କୁଡ଼ା ଭିତରେ ବସିକି ଯିବାକୁ ପଡ଼ିଥାନ୍ତା।
ବାପା, ଇଏ ଡାଲା ଅଟୋରେ ଝିଅ ଘରୁ ଯିବା? ମୁଁ ଯାଉ ବଜାରକୁ ଯାଉଛି, ଗୋଟେ ପ୍ୟାସେଞ୍ଜର ଅଟୋ ଡାକି ଆଣିବି।
ହଁ, ତୋ ନଙ୍ଗଳା ହନି, ଆଉ ଏତେ ଧନ୍ଦା କରିବାକୁ ଟାଇମ୍ ନାହିଁ, ବୁଝିଲୁ? ଚାଲ ଚୁପଚାପ, ତୁ ଜୁଆଇଁଟା ହବୁ, ତୁ ଆଗରେ ବସି ପଡ଼, ଆମ ପାଇଁ ଦିଟା।